ଭାଇରାଲ ଜ୍ଵର ସାଜିଛି ମୁଣ୍ଡବିନ୍ଧାର କାରଣ। ତା ୫/୭/୨୦୨୬, ରବିବାର, ଢେଙ୍କାନାଳ। ଋତୁ ପରିବର୍ତ୍ତନ ହେଉଥିବା ବେଳେ ଏବେ ଲୋକଙ୍କ ସ୍ୱାସ୍ଥ୍ୟ ମଧ୍ୟ ପରିବର୍ତ୍ତନ କରି ପକାଉଛି। ପିଲାଠାରୁ ବୁଢ଼ାଯାଏଁ ଯାହାକୁ ଦେଖିବ ଥଣ୍ଡା, କାଶ, ଜ୍ଵର। ଏହି ଋତୁ ପରିବର୍ତ୍ତନରେ ଖାପ ଖାଉନି ସ୍ୱାସ୍ଥ୍ୟାବସ୍ଥା। ଜ୍ଵର ଲୋକଙ୍କୁ ଅଣାୟତ କରି ପକାଉଛି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କିଏ ମେଡ଼ିସିନ୍ ଆଣି ଘରେ ଚିକିତ୍ସିତ ହେଉଛି ତ କିଏ ମେଡ଼ିକାଲ ବେଡରେ। ଯାହାର ପ୍ରତିକ୍ରିୟା ନେବାକୁ ଚାହିଁଲେ ସେଇ ଗୋଟିଏ କଥା, ଭାଇରାଲ ଜ୍ଵର। ବର୍ଷାରେ ଭିଜିବା, ଦୂଷିତ ପାନୀୟ ଜଳ, ପ୍ରଦୂଷିତ ବାୟୁମଣ୍ଡଳ, ଋତୁ ପରିବର୍ତ୍ତନ, ଘରପାଖ ଡ୍ରେନ୍, ଆବର୍ଜନା, ଦୂଷିତ ପରିବେଶ ଇତ୍ୟାଦି ଏପରି ସମସ୍ୟାରେ ଲୋକେ ରହିଲେ ରୋଗ ବ୍ୟାପିବା ସୁନିଶ୍ଚିତ। ଢେଙ୍କାନାଳ ଜିଲ୍ଲା ଏକ ଶିଳ୍ପବହୁଳ ଜିଲ୍ଲା ହୋଇଥିବା ବେଳେ କ୍ରସର ଓ କଳା ମୁଗୁନି ପଥର ଗୁଣ୍ଡ ଖଣି ଖାଦାନ ସାଙ୍ଗକୁ କାଜୁ କମ୍ପାନୀ ଏବଂ ଜିଲ୍ଲା ବିଭିନ୍ନ ସ୍ଥାନରେ କଳକାରଖାନାମାନ ଗଢ଼ି ଉଠିଛି। ସେହିପରି ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଅଞ୍ଚଳବାସୀଙ୍କ କହିବା କଥା, ଲୋକଙ୍କ ମୌଳିକ ସୁବିଧାକୁ ପ୍ରଥମେ ପ୍ରାଧାନ୍ୟ ଦେବା କଥା। କିନ୍ତୁ ଏଗୁଡ଼ିକୁ ପ୍ରାଧାନ୍ୟ ନ ଦିଆଯାଇ ଲୋକଙ୍କ ଜମିବାଡ଼ି, ଘରଦ୍ୱାର ସବୁ ଖଣି ଖାଦାନ, କଳକାରଖାନା ଧୂଆଁଧୂଳି ପାଉଁଶରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଆକ୍ତାମାକ୍ତା। ଏପରି କାରଣରୁ ଲୋକ ରୋଗଗ୍ରସ୍ତ ହେବାର ଲାଗିଛନ୍ତି। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।